ଭାଇ, ନା ଟିକଟ କ'ଣ ନାହିଁ? ଲାଇନ୍ରେ ଛିଡ଼ା ହେଇଛନ୍ତି ନା କ'ଣ? ଭାଇନା, କେତେ ମୂଲ୍ୟ ଛିଡ଼ା ହେଲେନି?
ଅଧଘଣ୍ଟା ହେଲା ଆସି ଛିଡ଼ା ହେଲୁଣି।
ଟିକଟ ପାଉନାହାନ୍ତି?
ଟିକେଟ୍ ପାଇଁ ତ ଛିଡ଼ା ହେଇଛୁ, ମିଳିବ ଏବେ ଆଉ।
ଟିକଟ ମାନେ ସରିଯାଇଛି ଅଲରେଡ଼ି, ହାଉସଫୁଲ୍ ଚାଲିଛି।
ହଁ, ହାଉସଫୁଲ୍ ଅଛି।
ପ୍ରାୟ ଆଜି ଦେଖିପାରିବେ ନାହିଁ ତାହେଲେ, ଫେରିକି ଯିବେ।
ଟ୍ରାଏ କରିବୁ।
ଆଜ୍ଞା।
2ଟା ହେଲାଣି, କିନ୍ତୁ ଟିକଟ ଆମକୁ ଏପର୍ଯ୍ୟନ୍ତ ମିଳିନି।
ମାନେ ପୁରା ହାଉସଫୁଲ୍ରେ ଚାଲିଛି?
ପୁରା ହାଉସଫୁଲ୍ ଚାଲିଛି।
ଟିକଟର କିଛି ଗ୍ୟାରେଣ୍ଟି ନାହିଁ ପାଇବେ କି ନାହିଁ?
କିଛି guarantee ନାହିଁ।
ତଥାପି ଛିଡ଼ା ହେଇଛନ୍ତି?
ଆଜ୍ଞା।
ସକାଳଠୁ ଆସିଥିବେ?
ତଥାପି ପେସେନ୍ସ ଅଛି, ଦେଖିବୁ ବୋଲି।
ଆଜ୍ଞା।
ଟିକଟ
ନିହାତି। ଆଉ ଏ ଯେଉଁ ବାଙ୍ଗାଲୋରକୁ ଆସିଛି ପାର୍ଟି ଏତେ ଦୂରିଆରୁ, କେମିତି କ'ଣ ଦିପଦ କଥା?
ଦୂରିଆରୁ ଆସିଛି, ବହୁତ ଭଲ କଥା, ଆମକୁ ଦେଖିବାର ସୁଯୋଗ।
କିନ୍ତୁ ଟିକଟ ପାଉନାହାନ୍ତି, ସେଇଟା ଦୁଃଖ ଆଉ।
ବହୁତ ଦୁଃଖ ଲାଗୁଛି ଆମକୁ, ଚାନ୍ସ ହିଁ ମିଳୁନି ଟିକଟ ପାଇଁ। ସକାଳ ପଟୁ ଲାଇନ୍, କିନ୍ତୁ ଏତେ ପର୍ଯ୍ୟନ୍ତ ଟିକଟ ହିଁ ମିଳିଲାନି।
ଆଜ୍ଞା, ହଉ ଭାଇ। ଆଉ ଜଣେ ଭାଇ ଏଠି ଛିଡ଼ା ହେଇଛନ୍ତି ଆମର, ସିଏ କ'ଣ କହୁଛନ୍ତି। ଇଏ ଭାଇ ଆସିଛନ୍, ବହୁତ ଦୂରିଆରୁ ଆସିଛନ୍, ପୁରା ସକାଳ 6ରୁ ଏଠି ଛିଡ଼ା ହେଇଛନ୍ତି ଲାଇନ୍ରେ, ଟିକଟ ପାଇପାରୁନାହାନ୍ତି। ନିଜ ମୁହଁରୁ ସିଏ କ'ଣ କହିବେ, ଦିପଦ କଥା ଶୁଣି ନେବା।
ମୋ ନାଁ ହେଉଛି ଅକ୍ଷୟ ବେହେରା। ମୁଁ ଆସିଛି ମହାଦେବପୁରାରୁ। ଆଉ ଏଠି ତ ମୁଁ ବହୁତ ସକାଳୁ ଆସିକି ଠିଆ ହେଇଛି, ଏପର୍ଯ୍ୟନ୍ତ କାଉଣ୍ଟର ଖୋଲା ହେଇନି। ଏବେ ଜଷ୍ଟ ଖୋଲା ହେଲା। ଯାଉ, ଓଡ଼ିଶାରୁ ଯାତ୍ରା ହେଉଛି ମାନେ ଗୋଟେ ଖୁସିର।
ଆକ୍ଚୁଆଲି କାଉଣ୍ଟର ଖୋଲା ହେଉନି ମାନେ ଟିକଟ ଅଲରେଡ଼ି ବୁକ୍ ସରିଯାଇଛି, 3000 କାପାସିଟି ଫିଲ୍ଅପ୍ ହେଇସାରିଛି। ଏବେ ଚିନ୍ତା ଭାବନା ଚାଲିଛି କ'ଣ କରାଯିବ କ'ଣ ନାହିଁ, ସେଇ ପାଇଁ କାଉଣ୍ଟର ଖୋଲୁନାହାନ୍ତି।
ଯାହା ମୁଁ ଶୁଣିବାକୁ ପାଇଲି। ଆଉ ଯାଉ।
ଆଉ ଟିକଟ ରେଟ୍ ରହିଛି 700 ଟଙ୍କା, 500 ଟଙ୍କା, 1000 ଟଙ୍କା।
ଟିକେଟ୍ ରେଟ୍।
ପୁରା ହାଉସଫୁଲ୍ରେ ପାର୍ଟି ଚାଲିଛି।
ବହୁତ ଭଲ ହେଉଛି, ଯାଉ, ବହୁତ ଖୁସିର କଥା।
ଭାଇ, ଦେଖୁଛନ୍ତି କେତେ ଭିଡ଼ ଲାଗିଛି, ଲୋକ ପାଟିତୁଣ୍ଡ କରୁଛନ୍ତି, ଟିକଟ ପାଉନାହାନ୍ତି। ସକାଳଠୁ ଆସିଛନ୍ତି, ସକାଳ 6ଟାରୁ ଆସିକି ଲାଇନ୍ ଦେଇଛନ୍ତି ଧଉଳି କାଉଣ୍ଟରରେ। ବାଙ୍ଗାଲୋରରେ ଚାଲିଛି ପାର୍ଟି। ଆଜି ତାର ତୃତୀୟ ନାଇଟ୍, ସନ୍ଧ୍ୟା ଶୋ କରିବ, ସନ୍ଧ୍ୟା 7ଟାରେ ଆରମ୍ଭ କରିବ। ଲୋକ ଟିକଟ ପାଉନାହାନ୍ତି, ପ୍ରବଳ ଭିଡ଼, ହାଉସଫୁଲ୍ ଚାଲିଛି, ଟିକଟ ସରିଯାଇଛି। ପୁଣି ଏବେ ଆହୁରି ଲୋକ ଛିଡ଼ା ହେଉଛନ୍ତି, ପାର୍ଟି କରୁଛନ୍ତି।